ଆଇସକ୍ରିମ୍ କହିଲେ ମିଳିବ ଦଣ୍ଡ। ହମବର୍ଗର, କାରାଓକେ ଭଳି ଶବ୍ଦ ମଧ୍ୟ କରାଯାଇଛି ବ୍ୟାନ୍। ଏହି ଦେଶରେ ଲାଗୁ ହେଲା କଡ଼ା ନିୟମ। ଆଇସକ୍ରିମ୍, ହମବର୍ଗର, କାରାଓକେ ଭଳି ଶବ୍ଦ ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ମିଳିବ କଡ଼ାରୁ କଡ଼ା ଦଣ୍ଡ। ଏହିସବୁ ଶବ୍ଦ ଏବେ ଏହି ଦେଶରେ ବ୍ୟାନ୍ କରାଯାଇଛି, ଯାହାକୁ ନେଇ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ସବୁବେଳେ ନିଜର ଅଜବ ନିୟମକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। ନିଜ ଦେଶରେ ପୂର୍ବରୁ ଅନେକ ପ୍ରକାରର ଇଂରାଜୀ ଶବ୍ଦ ସେ ବ୍ୟାନ୍ କରିଛନ୍ତି। ଆଉ ବର୍ତ୍ତମାନ ଆଇସକ୍ରିମ୍, ହମବର୍ଗର, କାରାଓକେ ଭଳି ସାମାନ୍ୟ ଶବ୍ଦକୁ ମଧ୍ୟ ବ୍ୟାନ୍ କରିଦେଇଛନ୍ତି। ସେ କହିଛନ୍ତି, ଏହି ସବୁ ଶବ୍ଦ ବିଦେଶୀ ଭାଷା ଅଟେ ଏବଂ ଦେଶରେ ଏହିସବୁ ବିଦେଶୀ ଭାଷାର ବ୍ୟବହାର ଦେଶର ସଂସ୍କୃତି ଉପରେ ପ୍ରଭାବ ପକାଉଛି। ଏହି ବିଦେଶୀ ଶବ୍ଦ ଜାଗାରେ ଉତ୍ତର କୋରିଆର ଭାଷାକୁ ବ୍ୟବହାର କରିବାକୁ ନିର୍ଦ୍ଦେଶ ସେ ଦେଇଛନ୍ତି। ଦେଶରେ ସମ୍ପୂର୍ଣ୍ଣ ବିଦେଶୀ ଭାଷାକୁ ବ୍ୟାନ୍ କରିବା ପାଇଁ ଗୋଟିଏ ପରେ ଗୋଟିଏ ନିୟମ ବାହାର କରୁଛନ୍ତି କିମ୍ ଜୋଙ୍ଗ। ଉତ୍ତର କୋରିଆର ନୂତନ ବିଚ୍ ରିସର୍ଟ ୱାନସାନରେ କାମ କରୁଥିବା ଟୁର୍ ଗାଇଡ୍ମାନଙ୍କୁ ବିଦେଶୀ କିମ୍ବା ଦକ୍ଷିଣ କୋରିଆ ଶବ୍ଦ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ଏକ ତାଲିମ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ଯେଉଁଠି ସେମାନଙ୍କୁ ସରକାରୀ ସ୍ଲୋଗାନ ଏବଂ ବାକ୍ୟଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ହମବର୍ଗର ସ୍ଥାନରେ ତାଙ୍କୁ ଦାଜିନ୍ ଗୋଇ ଜିଓପାଙ୍ଗ, ଯାହାର ଅର୍ଥ ଦୁଇଟି ବ୍ରେଡ୍ ସହ ଗ୍ରାଇଣ୍ଡ ହୋଇଥିବା ମାଂସ ବ୍ୟବହାର କରିବାକୁ କୁହାଯାଇଛି। ସେହିପରି ଆଇସକ୍ରିମ୍ ସ୍ଥାନରେ ଏସୁକିମୋ ଏବଂ କାରାଓକେ ମେସିନ୍କୁ ଅନସ୍କ୍ରିନ୍ ଆକମ୍ପାନିମେଣ୍ଟ ମେସିନ୍ ବୋଲି ନାଁ ଦିଆଯାଇଛି। ସରକାର କହିଛନ୍ତି, ଏହିସବୁ ପରିବର୍ତ୍ତନ ଉତ୍ତର କୋରିଆର ଶବ୍ଦାବଳୀ ସଂସ୍କୃତିକୁ ପ୍ରୋତ୍ସାହନ ଦେଉଛି। ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଉତ୍ତର କୋରିଆରେ କିଛି ଏପରି ଅଦ୍ଭୁତ ନିୟମ ଲାଗୁ କରାଯାଇଥିଲା। ବିଦେଶୀ ଫିଲ୍ମ କିମ୍ବା ସାଉଥ କୋରିଆ ଟିଭି ଡ୍ରାମା ଦେଖିଲେ ତାଙ୍କୁ ଫାଶୀ ଦିଆଯିବା ଭଳି ନିୟମ ଲାଗୁ କରାଯାଇଥିଲା। ଜଣେ ମହିଳା ଉତ୍ତର କୋରିଆ ଛାଡ଼ି ପଳାଇଥିବା ବେଳେ ଗଣମାଧ୍ୟମରେ କହିଥିଲେ, କେବଳ ତାଙ୍କ ସାଙ୍ଗଙ୍କ ପାଖରେ ସାଉଥ କୋରିଆର ଡ୍ରାମା ଥିବାରୁ ତାଙ୍କୁ ଫାଶୀ ଦଣ୍ଡ ମିଳିଥିଲା। ସଂଯୁକ୍ତ ରାଷ୍ଟ୍ରର ରିପୋର୍ଟ ମୁତାବକ 2014 ପରଠାରୁ ଉତ୍ତର କୋରିଆର ଏହିସବୁ ନିୟମ ଲାଗୁ କରାଯାଉଛି। ବିଦେଶୀ ମିଡିଆ ଦେଖୁଥିବା ପ୍ରତ୍ୟେକ ଘରେ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉଛି। ଅନେକ ମାମଲାରେ ସାର୍ବଜନୀନ ଫାଶୀ ମଧ୍ୟ ଦିଆଯାଇଛି। Bureau report, Argus digital.